ଘରେ କିଏ ବଙ୍ଗାଳୀ ମାନେ ସିଲ୍କ ଗୁଡ଼ାକ ପାଖରେ ଆସନ୍ତୁ, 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 ଯିଏ ଖାଇବ କିଛି ମାନେ ଖାଇବ। ଆମର ତ ସାଥୀ ହେଇଗଲାଣି ଆମର। ହାଏ, ଗୁଡ୍ ଇଭିନିଂ, ଶ୍ରୀକୃଷ୍ଣ ଚ୍ୟାନେଲକୁ ସ୍ୱାଗତ। ଆମେ ବହୁତ ଭଲରେ ଅଛୁ, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ସନ୍ଧ୍ୟାଙ୍କର ଦେହ ଭଲ ନାହିଁ, ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି। ସନ୍ଧ୍ୟା ବହୁତ ସକାଳେ ସିରିୟସ୍ ବହୁତ ଥିଲେ, ଥଣ୍ଡା, ଆଜି ଅଫିସ୍ ଯାଇନାହାନ୍ତି। ଚାଲନ୍ତୁ ଦେଖିବା, ଏବେ ମେଡ଼ିସିନ ଆଣି ଦେଲି, ମେଡ଼ିସିନ ଦେଲା ପରେ ଟିକେ ଏବେ ଟିକେ ଭଲ ଲାଗୁଛି। ଚାଲନ୍ତୁ ଦେଖିବା ସନ୍ଧ୍ୟା କ'ଣ କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ଆପଣ ସବୁ କେମିତି ଅଛନ୍ତି? ମୋ ଦେହ ଟିକେ ଖରାପ ହେଇଯାଇଛି, ଜାଣିନି ସବୁବେଳେ କି ମାନେ ଗୋଟେ ମାସ ଭଲ ରହିଲା ପୁଣି କିଛି ନା କିଛି ଗୋଟେ ଥଣ୍ଡା ମୋତେ ହେଇଯାଉଛି। ଯେବେଠୁ ମୋତେ ଟାଇଫଏଡ଼୍ ହେଇଥିଲା ସେବେଠୁ ପୁଣି ଥଣ୍ଡା ହେଇଯାଉଛି। ତ ଆଜି ବହୁତ ପୁରା ଦେହ ଖରାପ ହେଲା, ଥଣ୍ଡା ଜ୍ୱର ମୁଣ୍ଡ ବିନ୍ଧା, ପୁରା ବିଛଣା ଉଠି ପାରୁନଥିଲି। ତ ମେଡ଼ିସିନ ଖାଇଲାର ବ୍ଲଡ଼ ଟେଷ୍ଟ କରିକି ଆସିଛି, ମୋତେ ଟିକେ ଏବେ ଭଲ ଲାଗୁଛି। ତ ଜୋରେ ଭୋକ ଲାଗିଲାଣି, ଇଚ୍ଛା ହେଉନି କିଛି ଖାଇବାକୁ। ତାଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି, ଭାବୁଛି ଦୁଇଟା ଆଳୁରେ ପୋକୁଡ଼ି କରିଦେବି ଆଉ ପିଆଜ କରିଦେବି। ଆଉ ମା ଶିଖେଇଥିଲେ ଅଟାରେ କେମିତି ଅଟାରେ ମାଲପା ବନାଯିବ, ସେଇଟା ଭାବୁଛି ବେଶୀ ନୁହେଁ, ଦୁଇ ଦୁଇଟା ଏମିତି କରିଦେବି ଭାବୁଛି। ତ ଆଳୁ ମୁଁ ଏବେ କାଟୁଛି, ଦୁଇଟା ଆଳୁ ନେଇଛି, ଗୋଟେ ପିଆଜ ନେଇଛି, ଦୁଇଟା ଗୋଟେ ପିଆଜ କରିଦେବି, ଦୁଇଟା ଆଳୁ କରିଦେବି, ଆଳୁ ପକୁଡ଼ି, ପିଆଜ ଆଉ ଅଟାରେ ଦୁଇଟା ପିଠା କରିଦେବି। ତ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ କରୁଛି। ଭଲ ମାନେ ଅଟା ଏମିତି ତ ପିଠା ଅଟା ରୁଟି ସବୁବେଳେ ଖାଇ ଖାଇ ବିରକ୍ତ ଲାଗୁଛି, ତ ବେଟର୍ ଏମିତି ଟିକେ କରି ଖାଇ ଟିକେ ଭଲ ଲାଗିବ। ବହୁତ ସାରା କାମ, ଲୁଗା ବହୁତ ସାରା ପଡ଼ିଛି, ତାକୁ ମା ଗଲା ପାଖରୁ ତ ସାଇଡ଼୍ କରିକି ରଖା ହେଇନି, ତ ତାକୁ ସାଇଡ଼୍ କରା ହେଇକି ରଖାଯିବ। ବହୁତ ସାରା କାମ ଅଛି। ତ ମୁଁ ଅଲରେଡ଼ି ଆଳୁକୁ କାଟିକି ତାକୁ ଧୋଇଦେଲି, ଦୁଇଥର ଧୋଇଦେଲି, ଧୋଇ ଦେଇକି ଏମିତି ରଖିଦେଇଛି। ଆ ଦେହରେ ବେସନ ଗୋଳେଇ କରିବି। ଏବେ ପିଆଜଟା କାଟି ଦେଉଛି, ପିଆଜ ଟିକେ ଆଖି ପଡ଼ିବ, ଆଗତୁରା କାଟି ଦେଉଛି। ଗୋଟେ ପିଆଜରେ କରୁଛି ଆଉ ଅଟା ପିଠାରେ କରିବି। ଆଉ ଆପଣମାନେ କେମିତି ଅଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେହ ଭଲ ହେଲେ ନା କିଛି କରିବାକୁ ହିଁ ଇଚ୍ଛା ହେବନି, କାହିଁକି କେଜାଣି ମୋତେ ଆଗରୁ କେବେ କିଛି ହୁଏନି, ବଟ୍ ଏବେ ଖାଲି ମୋତେ ଥଣ୍ଡା ଜ୍ୱର ଖାଲି ହେଇଯାଉଛି। ଅଫିସ୍ ବି ଆଜି ଛୁଟି ନେଇଗଲେ, ଭଲ ଲାଗିଲାନି, ଛୁଟି ନେଇଗଲି। ତ ପ୍ଲେଟ୍ ଏଇଟା ରଖିଦେଉଛି, ପିଆଜ କାଟିକି। ଧଣିଆ ପତ୍ର ଥିଲେ ଭଲ ଲାଗିଥାନ୍ତା, କଞ୍ଚା ଲଙ୍କା ନାହିଁ, ଧଣିଆ ପତ୍ର ନାହିଁ। ଆକ୍ଚୁଆଲି ଆମେ ମାର୍କେଟିଂ ଆଜି ଆଣିଛ କି ତମେ ଲଙ୍କା ଗୁଣ୍ଡ? ଲଙ୍କା ଆଣିଛ କି?
नहीं रे।
ଗୁଣ୍ଡ ଲଙ୍କା ଆଣିଛ କି?
ନା।
ଲଙ୍କା ନାହିଁ।
ଟମାଟୋ ଅଛି।
ଟମାଟୋ କି କରିବି?
ବନ୍ଧାକୋବି ଅଛି, ବନ୍ଧାକୋବି କଣ?
ଆକୁ କାଟି ସାରିବୁନି, ଆଳୁ ପିଆଜ କାହିଁକି ବନ୍ଧାକୋବି ଆଉ କରିବା କାହିଁ? ଅଟା ଦିଟା କରିବ କରିବି।
ଥାଉ, ଏତେ ଗୁଡ଼ା।
ଦିଟା ଲୋକ ଆଉ କ'ଣ ଏତେ। ପିଆଜ କାଟିଦେଲି, ଏଇଟା ଟିକେ ଧୋଇ ଦେଇ ବନେଇଲା, ନହେଲେ ପିଆଜ ବାସିବ। ତ ଏବେ ମୁଁ ବସଉଛି, କଢ଼ା ବସଉଛି। ଆଉ କାଟି ସାରିଲା ପରେ ଅଟା ବି ଗୋଟେ ଜାଗାରେ ଗୋଳେଇକି ରଖିବାକୁ ହବ। ପଜ କରିଦିଅ ତ।
ମୁଁ ପକୋଡ଼ି ପାଇଁ ଲଙ୍କା ଜିରା ପାଉଡ଼ର ନେଉଛି, ଟିକେ ଅଧିକ ପକାଉଛି, କାରଣ କଞ୍ଚା ଲଙ୍କା ନାହିଁ, ଟିକେ ରାଗ ହେଲେ ଭଲ ଲାଗିବ। ତ 2 ଚାମଚ ମୁଁ କଞ୍ଚା ଲଙ୍କା ଜିରାର ପାଉଡ଼ର ପକାଉଛି। ଅଧ ଚାମଚ ଲୁଣ ପକାଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପାଣିଟା ଦେଇଯାଅ ଟିକେ। ତ ବେସନ ଗୋଳଉଛି। ମାନେ ମୋ ମୁଣ୍ଡଟା ଆପଣଙ୍କୁ ଦେଖାଉଥିଲି, ମୁଁ ଆଜି ମୁଣ୍ଡ ହିଁ କୁଣ୍ଡେଇନି, ମାନେ ବହୁତ ଇଏ ଲାଗୁଛି। କାଲି ଗୁରୁବାର, ଭାବିଥିଲି ଜଲ୍ଦି ଉଠିକିରି ମୁଣ୍ଡ ଦେଇଥାନ୍ତି। ଦେଖାଯାଉ ଦେହ ଟିକେ ଭଲ ହେବ ଯଦି ଦେବି, ନହେଲେ ମା କହିଲେ କି ନା, ସେ ଦେଇଦେବେ। ଦେହଟା ଭଲ ଲାଗୁନି, ଥଣ୍ଡା ଜ୍ୱର। ରାତିରେ ସେଥିରେ ପୁରା ଫ୍ୟାନ୍ ଅନ୍ କରି ଶୋଇପଡ଼ିଲି, ସେଥିପାଇଁ ଟିକେ ଥଣ୍ଡା ହେଇଗଲାଣି। ତାପରେ ପୁଣି ପଖାଳ ଖାଇଦେଲୁ, ସେଥିପାଇଁ ଏମିତି ହେଇଗଲାଣି, ଥଣ୍ଡା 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 ହେଇଗଲାଣି। ଦେହଟା ଭଲ ନ ଲାଗିଲେ ଭାରି ବିରକ୍ତ ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି। ଆଉ ନିଜର ଅଫିସ୍।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଦେହ କେମିତି ଅଛି। ଆପଣ ଟିକେ ସତର୍କ ରୁହନ୍ତୁ, କାହିଁକିନା ଥଣ୍ଡା ପଡ଼ିଲାଣି ନା, ମୌସମ ଚେଞ୍ଜ ହେଉଛି, ସେଥିପାଇଁ ଥଣ୍ଡା ହେଇଯିବ। ତ ଶୀତ ଦିନ ଟିକେ ଥଣ୍ଡା ହେଲେ ଜଲ୍ଦି ଛାଡ଼ିବନି। ଏଠି ସେମିତି ବର୍ଷା ହେଉଛି, ଯେତେଟା ହିଁ ବର୍ଷା ହେଉଛି ସେତିକି କାଳ ହିଁ ମୋତେ ଥଣ୍ଡା ଜ୍ୱର ହିଁ ଷ୍ଟାର୍ଟ ହେଇଯାଉଛି। ମା ଥିଲେ କେତେ ଭଲ ଥିଲା। କେତେ ସାରା କାମ ପେଣ୍ଡିଂ ଅଛି। ସେ ପୁରା ଗୋଟେ ଚେୟାରରେ ଲୁଗା ଭର୍ତ୍ତି ହେଇକି ରହିଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏତିକି ସାରା ଲୁଗା ସେ ଚେୟାର ଭର୍ତ୍ତି ହେଇକି ରହିଛି। ତାକୁ ସାଇଡ଼୍ କରିବାକୁ ହେବ, ଚଉତିକି ରଖିବାକୁ ପଡ଼ିବ। ଭାରି ବିରକ୍ତ ଲାଗୁଛି। କଢ଼ା ଗରମ ହେଇ ଆସିଲାଣି। ତେଲ ପକେଇ ଦେଉଛି, ପକୋଡ଼ି ଛଣା ହେବ। ଖେଳେଇ ଖେଳେଇ ପକେଇଲେ ଜଲ୍ଦି ଜଲ୍ଦି ହେଇଯିବ। ଖେଳେଇ ଖେଳେଇ ପକେଇ ଦେଉଛି। ଆପଣମାନଙ୍କର ଆଜି ଦିନଟି କେମିତି କଟିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଥରେ ପଡ଼ିଗଲା। ତାପରେ ଦେଖାଉଛି ଆପଣଙ୍କୁ କେମିତି କଣ ହେଇଛି। ଗରମ ଗରମ ପକୋଡ଼ିଟା ଖାଇଲେ ଭଲ ଲାଗିବ। ଦେଖିଲା, ମୁଁ ପକୋଡ଼ି କରୁଛି, ସେ ତାଙ୍କର ରୁମ୍ ଦେଖିବାକୁ କୁଆଡ଼େ ଗଲେଣି। ମାନେ ସେ ଗୋଟେ ଛୁଆ ଗୋଟେ ମିନିଟ୍ ବସିବେନି। ସେ ତାଙ୍କୁ କିଏ କ'ଣ କହିଦେଲେ ଓହ୍ଲେଇ ଚାଲିଲେ। ଫାଇନାଲ ଆମର ପକୋଡ଼ି ଦେଖନ୍ତୁ ହେଇ ଆସିଲାଣି, ଲାଲ ଲାଲ ହେଇ ଆସିଲାଣି। ତେବେ ମୁଁ ଛାଣି ଦଉଛି। ସେ ପୁରା ତାଟିଆ ଧରିକି ଠିଆ ହେଲେଣି ଖାଇବୁ ବୋଲି। ଆଜି ଆକ୍ଚୁଆଲି ବର୍ଷାଟା ହେଇଛି ନା, ସେଥିପାଇଁ ପକୋଡ଼ି ଖାଇବାକୁ ଇଚ୍ଛା ତାଙ୍କର ପକୋଡ଼ି। ତ ମୁଁ ପକୋଡ଼ି କରିଦେଉଛି। ଏ ପାଣିଟା ଟିକେ ପଡ଼ିଗଲା, ନିଅ ଦେଖ, ତମ ତାଟିଆ ଦେଖ।
ପୁରା ଟେଷ୍ଟି।
ଲଙ୍କା ଟିକେ ଥିଲେ ଭଲ ଲାଗିଥାନ୍ତା। ଆଉ ୱିଦାଉଟ୍ ଲଙ୍କାରେ ଆଉ ହଉଛି ମାନେ ଗୁଣ୍ଡ ଦିଆଯାଇଛି, କଞ୍ଚା ଲଙ୍କା ଥିଲେ ଟିକେ ଭଲ ଲାଗିଥାନ୍ତା। କେମିତି ଲାଗୁଛି?
ଭଲ।
ଗରମ, ସେ ପୁରା ଗରମ ଗରମ ଖାଇଯିବେ, ଯୋଉଟା ମୋ ଦ୍ୱାରା ହବନି। ମୁଁ ଶୀତଳ କରିକି ଖାଇବି, ସେମାନେ ଗରମ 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 ଖାଇଯିବେ। ମା କ'ଣ, ବାପା କ'ଣ, ସେମାନେ ଗରମ ଗରମ ଖାଇବେ। ମୁଁ ଗରମ ଗରମ ଖାଇପାରିବିନି, ସେମାନେ ଗରମ ଗରମ ଖାଇଦେବେ, ସାଙ୍ଗେ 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 ଖାଇଦେବେ। ଏମିତି ଲାଗେ କି ଗରମ ଗରମ ଖାଇଲେ ଟେଷ୍ଟ କିଛି ଜାଣି ହୁଏନି। ତାଙ୍କର ଖାଇଦିଅନ୍ତି ସାଙ୍ଗେ ସାଙ୍ଗେ ଗରମ ଗରମ। ହେଇଗଲା। ଏବେ ପିଆଜି ପାଇଁ ବନେଇଦିଏ, ଏଇଟା ଚାଲିଥାଉ। ଟିକେ ହାଇ କରିଦିଏ। ଗୋଟେ ପିଆଜ ଯେଉଁ କାଟିକି ରଖିଥିଲି, ଗୋଟେ ପିଆଜ ସେଟାକୁ ପକେଇ ଦେଉଛି। ତାପରେ ଅଟାରେ କରିବି। ଅଳ୍ପ ଟିକେ ଲୁଣ, ଟିକେ ଲଙ୍କାଗୁଣ୍ଡ। ଆରେ ଟିକେ ଟେକୁନା, ମୋ ମୁହଁ ଦେଖାଯାଉନି। କେମିତି କ୍ୟାମେରା ରଖିଛି କି? ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, କାହିଁକିନା ମୁଁ ଆଜି କିଛି ଖାଇନଥିଲି। ତ ନଉଟେଇ ଦିଅ।
ଅଫିସ ନ ଯାଇକି ଦେହ ଖରାପ କହିକି ଏଇସବୁ କାମ କରୁଛୁ ତାହେଲେ ନା?
ମୋ ଦେହ ଖରାପ ଥିଲା ବୋଲି ମୁଁ ଗଲୁନି ହେଲା।
ହଁ କି?
ହଁ।
ଅଫିସ ନ ଯାଇକି ଦେଖିଲା ବେଳକୁ।
ଅଫିସ ଗଲୁନି, ଦେହ ଖରାପ ଥିଲା ସେଥିପାଇଁ ଗଲୁନି।
ଆରେ ଲଙ୍କା ପକଉନୁ।
ଏବେ ଲଙ୍କା ପକେଇବି।
ହୁଁ।
ପାଟିଟା ପାଉଡର ଲଙ୍କା ନା, ଏତେ ପାଟି ପୁରଉନି।
ପାଉଡର ନୁହେଁ ଏଟା, ପାଉଡର ଲଙ୍କା ନୁହେଁ ଏଟା।
କୋଉଟା?
ଏଟା ପାଉଡର ଲଙ୍କା ନୁହେଁ।
ଏଇ ପାଇଁ ଯୋଉ ମା ଯୋଉ କରିଦେଇଥିଲେ ନା।
ହଁ, ସେଟା ପାଉଡର ନୁହେଁ, ଜିରା ଆଉ ଶୁଖିଲା ଲଙ୍କା।
ଜିରା। ଜିରା ଲଙ୍କା ଗୁଣ୍ଡ ପା, ଶୁଖିଲା ଲଙ୍କା।
ଏତିକି କରୁଛି ହେଲା। ଏବେ ଆମର ରେଡ଼ି ହେଇଗଲା। ଏବେ ଆଳୁ ପକୋଡ଼ିଟା କାଟି ସାରିଲା ପରେ ପିଆଜି ପକେଇବି। ପିଆଜ ପୁରା ଲଙ୍କା ପକେଇଦେଲେ ଏତେ ଯେ ପୁରା ଲାଲ ଲାଲ ଦେଖାଯାଉଛି।
ପକୁଡ଼ି ଫାଇନାଲି ଆମର ପକୁଡ଼ି ହେଇଗଲା। ପିଆଜି କରିବି।
ତେଲଟା କାଇଁ ପକଉଛ? ସେଠି ତେଲଟା କାଇଁ ପକଉଛ?
ଛୋଟ ଛୋଟ ଲାଗିଯାଇଛି ନା, କଳା ପଡ଼ିଯାଉଛି, ଭଲ ଲାଗିବନି। ସେଇଟା କରିଦେବି ନା ଗୋଟେ ପ୍ଲେଟ୍ ରଖିବା।
ଯାହା କହୁଛ।
ଗୋଟେ ବଡ଼ ସାଇଜ୍ ନାହିଁ ତ, ଗୋଟେ ବଡ଼ ସାଇଜ୍ କରିଦେଲି, ସେ ଲାଲଟା ସେଟା ଭଲ ଲାଗିବ, ସଜେଇ ରଖିଦେଲେ ଭଲ ଲାଗିବ। ଏବେ ଶୀତ ସାଇଜ ଏଇଟା ଟିକେ ଶୀତଟା କରିଦେବି। ତ ପକୁଡ଼ି ବି ମୁଁ କରୁଛି, ପିଆଜି କରୁଛି। ଲାଗିଗଲା ହାତରେ, ହାତରେ ତେଲ ଲାଗିଗଲା।
ହାତରେ ମୋ ହାତ ଟିକେ ଲାଗିଗଲା ତେଲ। ଅଟା 2 ଚାମଚ କାଟିଦିଅ।
ସେ ଖାଇପାରିବ।
ଅଟା କାଢ଼ି ଦିଅ, ଇଚ୍ଛା ଅଟା ଦିଟା ପାଣି ନଉନି।
ନିଅ ନିଅ ନିଅ।
ପକା, ମୁଁ ଓଦା ହାତ ନା ଲାଗିଯିବ।
ଚାମଚଟା ଦିଅ।
ପୁରା ହାତ ସେମିତି ପକେଇଦିଅ।
ହଁ, ଦେବିନି।
ହେଇଗଲା, ପିଆଜି ଗୋଟେ ହେଇଗଲାଣି।
ଗ୍ୟାସଟା କମିକି କର ନା, ମଝିରେ ରହିଯାଇଥିବ। ଏତିକି।
ଆଉ ଟିକେ ପକା। ଆମେ ଦେଖ, ସେଦିନ ମା ବନେଇଥିଲେ ଯେମିତି ମାଲପା ବନେଇବା ପାଇଁ ମୁଁ ଅଳ୍ପ ଟିକେ ଅଟା ନେଲି, କାହିଁକିନା ପିଆଜି ପକୁଡ଼ି ତା ସହିତ ଏତେ ଖାଇ ହେବନି। ତ ସେମିତି ଦେହ ଭଲ ନାହିଁ, ଜ୍ୱର ଜ୍ୱର ଅଛି, ତ ସେଥିପାଇଁ ଅଳ୍ପ ଅଟା ନେଲି। ମା ସହିତ କ'ଣ ଆଡ଼୍ କରି କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଠି ସହିତ ଆଉ ସହିତ ପାକଲା କଦଳୀ ପକେଇଲେ ଭଲ ଲାଗେ, ଭଲ ଟେଷ୍ଟ ଆସିବ ଅଟା ସହିତ। କିନ୍ତୁ ଥଣ୍ଡା ହେଇଛି, କଦଳୀ ଫଦଳୀ ଖାଇ ତ ମୁଁ ଭୁଲିଯିବି ନା କିଛି ଦିନ ପାଇଁ, କାହିଁକିନା ଟିକେ ଥଣ୍ଡା ଥରେ ହେବ ମାନେ ଛାଡ଼ିବା ମହାନ କଷ୍ଟ। ତ ଟିକେ ହେଇଗଲା ମୋର, ଏ ପାଣିଟା ଟିକେ ଅଧିକ ହେଇଗଲା। ଫାଇନାଲ୍ ହେଇଗଲା। ଏମିତି ମାନେ ବେଶୀ ପାଣି ନୁହେଁ, ବେଶୀ କାଠୁଆ ନୁହେଁ, ଏମିତିରେ ହିଁ ରହିବ। ତ କେମିତି ଗୋଳେଇ ଦେଇଛି, ଛାଣୁଛି ଏବେ। ଦେଖାଯାଉ, କାଢ଼ ଟିକେ ଛଙ୍କାଟା ଦେଖା, ଏଇଠି ଦେଖାଯାଉନି, ଛଙ୍କାଟା କାଢ଼। ମା ଟିକେ ବଡ଼ ବଡ଼ କରିଥିଲେ, ମୁଁ ଛୋଟ ଛୋଟ କରୁଛି। ଅଟା ବରା ଆରମ୍ଭ ହେଇଗଲା। ମାଙ୍କର ଟିକେ ଅଲଗା ମାଲପା ରହିଲା, ମୋର ଅଟା ବରା ଆରମ୍ଭ ହେଇଗଲା।
କଣ ହେଲା?
ଅଟା ବରା ବଡ଼ା।
ମାଲପା ବରା। ମାଲପା କରୁଛ ପା?
ମାଲପା। ପିଆଜଟା କାଟିଦେଲ। ପକୁଡ଼ି ପିଆଜି ମଝିରେ ଟିକେ ରହିବ। ଆମେ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛୁ, ଆମେ ଇନଷ୍ଟାଗ୍ରାମ ଓପନ୍ କରିଦେଇଛୁ। ଖୁବ୍ ଜଲ୍ଦି ଆପଣମାନଙ୍କୁ ସେୟାର କରିବୁ ଇନଷ୍ଟାଗ୍ରାମର ID ଦେଇଦେବୁ, ଆଜି ଲିଙ୍କ୍ ଦେଇଦେବୁ।
ଫାଇନାଲି ଆମର ଅଟା ବରା ହେଇଗଲା। ମାନେ ମା କରିଥିଲେ ମାଲପା ଟାଇପ୍ର, ମୁଁ କରିଦେଲି ବଢ଼ା ଟାଇପ୍ର। ଓହୋ, ଟିକେ ତେଲ ପକେଇ ଟିକେ ଛିଙ୍କିଡ଼ି।
କ'ଣ କରୁଛ କଣ? ଛୋଟ ପଡ଼ିବ ତଳେ, ତମେ କ'ଣ କରୁଛ?
ଏମିତି ଭରା ଦେଲେ ସବୁ। ତାପରେ କିଛି ଅଳ୍ପ ଏଇ ପଡ଼ିଆ ଟୁପଟେ ଭାଇକି ମୋ ହାତରେ।
ନା, ପଡ଼ିବ ପକା।
ମନେ ପଡ଼ିଲା କଥା ହଉ, ଏଇଟା ପୋଡ଼େଇଦେଲି ଲାଷ୍ଟ ଟାଇମ୍। ଦେଖନ୍ତୁ, ଧୁଆ ଫାଇନାଲି ଆମର ରେଡ଼ି। ପିଆଜି, ଅଟା ବଡ଼ା, ପୋକୁଡ଼ି, ପିଆଜ। ତାପରେ ଚାଲିଲୁ ଆମେ ଖାଇବାକୁ।
ହଁ, ଟିକେ ଟମାଟୋ ସସ୍ ଆଣିଲନି। କ'ଣ କଲ ମା?
ଫାଇନାଲି ଆମର ହେଇଗଲା। ଦେଖନ୍ତୁ, ପକୁଡ଼ି, ପିଆଜି, ଅଟାର ଅଟା ବଡ଼ା, ଆଉ ସାଇଡ଼ରେ ରଖା ହେଲା ହେଉଛି ଟମାଟୋ ସସ୍, ପିଆଜ, ବାସ୍ ଲଙ୍କାଟା ମିଶି ଅଛି, କଞ୍ଚା ଲଙ୍କା। ଗୁଣ୍ଡ ଲଙ୍କା ତ ପଡ଼ିଛି, ବଟ୍ କଞ୍ଚା ଲଙ୍କାକୁ ମିଶି ଅଛି। ଏବେ ସିପୁ ଖାଇ କହି କେମିତି ଲାଗୁଛି ନିଅ।
ଆକ୍ଚୁଆଲି ବର୍ଷା ହଉଥିଲା ତ, ସେଥିପାଇଁ ଯାଇ ହଉନି କୁଆଡ଼େ ଆଣିବା ପାଇଁ କିଛି ଜିନିଷ।
ଭଲ ଲାଗୁଛି?
ହଁ।
ଅଟା ପିଠାଟା କେମିତି ଲାଗୁଛି? ସ୍ପେଶାଲ ଅଟା ପିଠା ଟିକେ ଖାଅ।
ହଁ କି?
ଗରମ ଗରମ। ଉପରଟା ପୁରା ତମ ଆଡ଼େ ଦିଅ କ୍ୟାମେରାଟା। ଅଟା ପିଠାଟା ଖାଇ କୁହ କେମିତି ଲାଗୁଛି?
ହଁ।
ଅଟା ପିଠାଟା।
ସବୁ ଖାଇବି କି ଏକାଥରେ?
ହଁ, ଖାଅ। ତାପରେ ପିଆଜି ଖାଅ ଟିକେ।
ଖାଇସାରି ବଢ଼ିଆ।
ରୁହ, ଖାଅ। ତା ସହିତ ପିଆଜ ଖାଅ, ଭଲ ଲାଗେ କଟା ପିଆଜ।
ହଁ କି?
ହଁ।
ଖାଇଦବା, ଖାଇଲେ ବ୍ରାହ୍ମଣ
ଖାଇବାରେ।
ଖାଇବା ଯାହା ମିଳୁଛି ଖାଇଦେବା, ପୁଣି ମେଛର ପଛରେ ପୁଣି ମିଳିବନି। ରାତିରେ ପୁଣି ଉପାସ ଶୋଇବା। ତା ମୁଁ ସକାଳୁ ଉଠି ଦେଖିଦେବି, ପୁଣି ରାତିରେ ପୁଣି ଉପାସ ଶୋଇବାକୁ ପଡ଼ିବ। ତେଣୁ ଆଗରେ ଖାଇଦେବା, ତାପରେ ଦେଖିବା, ଚିନ୍ତା କରିବା। ଆଉ ପେଟ ପୁରିଯାଉ, ତାପରେ ଦେଖିବା। ଆପେ ନିଜେ ଖାଇନେ ବାପର ନା, ନିଜେ ଖାଅ କି ନ ଖାଅ।
ହଁ।
ଆମର ବହୁତ ହେଇଛି, ଖାଇକି ସରୁନି ଯେତେ ଖାଇଲେ ବି।
ହଁ କି?
ଯିଏ ପାଖରେ କିଏ ବମନଳି ମାନେ ସିଲ୍କ ଗୁଡ଼ା କିଏ ପାଖରେ ଆସନ୍ତୁ, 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 ଯିଏ ଖାଇବ। କିଛି ମନା ଖାଇବା ଜିନିଷ କେବେ ମୁଁ କେବେ ମନା କରେନି। ବହୁତ ପିଲା ମୋ
ଭଲ ଭଲ ଭ୍ୟୁ। ଆମେ ଏବେ ଲୁଗା ସଫା କରି ଶୁଖେଇବାକୁ ଆସିଥିଲି। ମାନେ କୁହନ୍ତି ନା, ଯେତେ ମାଟିଲେ ମାଟ, ମୁଁ ସେଇଥିରେ ପୁରା କାଠ। ଥଣ୍ଡା ଟିକେ ଛାଡ଼ିଲା କି ନାହିଁ, ଛାଡ଼ିନି, ମେଡ଼ିସିନ ଖାଇଦେଲି କାହିଁକି ଲୁଗାଟା ଅଳିଆ ହେଇକି ପଡ଼ିଥିଲା, ତାକୁ ସଫା କରିଦେଲି। ଦେଖନ୍ତୁ ବାଙ୍ଗାଲୋରର ଭ୍ୟୁ। ଏଇଟା ଆଗ ଗୋଟେ ପିଜି ଅଛି। ଏଇଟା ପିଜି, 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 ପିଜି। ମେଘ, ଆକାଶରେ ମେଘ ଛାଇ ଯାଇଛି। ଏଇଟା ଆମ ଛାତ।
ଆଜି ଦିନଟି ହସ ଖୁସିରେ ସରିଗଲା। ସନ୍ଧ୍ୟା ରାତି ହେଇଗଲା, ଅଲରେଡ଼ି 10ଟା ହେଇଗଲାଣି। ଏବେ ଚାଲନ୍ତୁ ଯିବା କମେଣ୍ଟ କିଏ କ'ଣ କମେଣ୍ଟ କରିଛନ୍ତି ଦେଖିବା ଚାଲନ୍ତୁ। ସକାଳେ ପୁରା ମର୍ଣ୍ଣିଂରେ ପୁରା କମେଣ୍ଟ କରିଥିଲେ କିଶୋର ସେଠୀ, ନାଇସ୍, thank you, ଧନ୍ୟବାଦ ଭାଇ। ସାଇ ସୁଜା ଭିଡ଼ିଓ, ମୋର ସେ ଗ୍ରୀନ୍ ଡ୍ରେସ୍ ଅଛି, ଯାହା ଆପଣ ବି ଅର୍ଡ଼ର କରିଛନ୍ତି, ଧନ୍ୟବାଦ ଦିଦି, thank you. Mister Chandan vlog, ଏମିତି କହିଲେ ହେବନି, ସପିଂ ଟିକେ ହବ ନା। ସପିଂ କରି କରି ଭାଇ, ସପିଂ ତ ପ୍ରତିଦିନ, ପ୍ରତିଦିନ ତ ନୁହେଁ ଭାଇ, ଏଭ୍ରି ମନ୍ଥରେ ଭାଇ ଯଦି 10,000 ସପିଂ କରିବ ତାହେଲେ କେମିତି ଚଳିବ ଘର? ଠିକ୍ ଅଛି, ଓକେ, ଚାଲୁ, ସଂସ୍ଥା ବି ଚାଲୁ। ରିତୁ ଘଡ଼େଇ, ନାଇସ୍ ଦିଦି, ମନ ଦୁଃଖ କରେନି, ମା ସବୁବେଳେ ସମସ୍ତଙ୍କ ଭଲ ପାଇଁ ଆଶୀର୍ବାଦ ସମସ୍ତଙ୍କ ଥାଏ, thank you Ritu ଦିଦି। ଶ୍ରୀମନ୍ତ ସୟା, thank you. କେସିଂ ଅଏଲ୍ ୟୁଜ୍ କର, ହେୟାର ଆଉ ଫଲ୍ ହେବନି, thank you. Try କରିବା, ଆପଣଙ୍କର ମତାମତକୁ ଆମେ ସମ୍ମାନ କରୁଛୁ। ଓକେ, ନେକ୍ସଟ ଟାଇମ୍ ଟ୍ରାଏ କରିବା। ଶ୍ରୀମାନ ସୟା। ଓଡ଼ିଆ ବ୍ଲଗର୍ସ ପୂଜା ଆୟା, beautiful vlog sister, thank you. Shrimant Saya, sweet couple, thank you ଦିଦି, thank you, thank you. ଆଉ କ'ଣ କହିବି, ଆଜିର ଭିଡ଼ିଓ ସମସ୍ତେ ଭଲ ରୁହନ୍ତୁ। ସନ୍ଧ୍ୟା ଦେହ ଭଲ ନାହିଁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
ଯାହାକି ନେକ୍ସଟ ଭିଡ଼ିଓ ବ୍ଲଗ୍ସ କାଲି ଦେଖାଯିବ। ସମସ୍ତେ ଭଲରେ ରୁହନ୍ତୁ, ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତେ ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ, thank you.